ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଫୁଲକୋବି ଆଉ ଆଳୁ ବୁଟ ଦେଇକି ଗୋଟେ ତରକାରୀଟେ ବନାହେବ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମୁଁ ଗୋଟେ କୋବିରୁ ବଡ଼ ସାଇଜ୍ର ଫୁଲକୋବି ତାକୁ ଫାଳେ ଆମେ କାଟିକି ତାକୁ ଏଠି ପାଖୁଡ଼ା ପାଖୁଡ଼ା କରି କାଟି ଦେଇଛୁ, ତାକୁ ଧୋଇକି ରଖିନେଇଛୁ। ଏଠି ଆମେ 3ଟା ଆଳୁ ତାକୁ ଏଇ ସାଇଜ୍ର କାଟିକି ଧୋଇକି ରଖିନେଇଛୁ। ଆଉ ବୁଟ ଡାଲିଟାକୁ ଆମେ ଏଠି 4-5 ଘଣ୍ଟା ହେଲା ପାଣିରେ ବତୁରେଇକି ରଖିନେଇଛୁ। ବର୍ତ୍ତମାନ ପ୍ରେସରରେ ଆମେ ବୁଟ ଡାଲିକି ପକାଇଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଲୁଣ ପକାଇଦେବା। ବର୍ତ୍ତମାନ 2ରୁ 3ଟା ସିଟି ଦେଇକି ସିଝେଇବା। ବର୍ତ୍ତମାନ ଆମେ କୋବି ଆଉ ଆଳୁଟାକୁ ଭାଜିବା ପାଇଁ ତେଲ ପକାଇବା। ତେଲଟା ବର୍ତ୍ତମାନ ଗରମ ହେଇ ଆସିଲାଣି। ଏବେ କାଟିକି ଧୋଇକି ରଖିଥିବା କୋବି ଆଳୁକୁ ପକାଇଦେବା। କୋବି ଆଳୁଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ଦେଖନ୍ତୁ, କୋବିଟା ଆଉ ଆଳୁଟା ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ କୋବିଟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ତେଲରେ ଆମେ ଗୋଟା ମସଲା ସବୁ ପକାଇବା ଆଉ ଗୋଟେ ତେଜପତ୍ର ପକାଇଦେବା। ମସଲାଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ମସଲାରୁ ଏଠି ଆମର ଭଲ ସ୍ମେଲ୍ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଟେ ବଡ଼ ସାଇଜର ପିଆଜ ତାକୁ ଛୋଟ ଛୋଟ ସାଇଜର ପତଳା କରି କାଟିକି ରଖିଦେଇଥିଲୁ, ଏବେ ପକାଇଦେବା। ପିଆଜଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଠି ଦେଖନ୍ତୁ, ମସଲାରେ ମୁଁ ସବୁ କ'ଣ କ'ଣ ନେଇଛି। ପିଆଜ, ଶୁଖିଲା ଲଙ୍କା, ରସୁଣ, ଅଦା ଆଉ ପୋସ୍ତକ, ଏସବୁକୁ ଆମେ ଭଲ ଭାବରେ ବାଟି ନେବା। ବର୍ତ୍ତମାନ ବାଟିକି ରଖିଥିବା ମସଲାକୁ ପକାଇଦେବା। ମସଲାଟାକୁ ପିଆଜ ସହିତ ଭଲ ଭାବରେ ଆମେ ମିକ୍ସ କରି ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍କୁ ଆମେ ହାଇରେ ରଖିବା। ଏଠି ଦେଖନ୍ତୁ, ମସଲାଟା ଆମର 20ରୁ 30% ଭଳିଆ କଷି ହେଇଗଲାଣି। ବର୍ତ୍ତମାନ ମସଲାରେ ଆମେ ପକାଇବା ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାରେ ପକାଇଦେବା। ଏସବୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ଚିକେନ ମସଲା ପକାଇଦେବା ସ୍ୱାଦ ପାଇଁ। ଚିକେନ ମସଲାଟାକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ହାଲକା ଗରମ ପାଣି ଦେଇଦେବା। ପାଣିଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ମସଲାଟାକୁ ବର୍ତ୍ତମାନ ଆମେ 5 ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିବା। ମସଲାଟାକୁ ଘୋଡ଼େଇ ଘୋଡ଼େଇ କଷିବାରେ ଆମ ପ୍ରାୟ 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ି ଆସିଲାଣି। ମସଲା ବି ପ୍ରାୟ ଆମର 70ରୁ 80% ଭଳିଆ କଷି ହେଇଗଲାଣି। ବର୍ତ୍ତମାନ ଆମେ ମସଲାରେ ପକାଇଦେବା ଭାଜିକି ରଖିଥିବା କୋବି ଆଳୁକୁ ପକାଇଦେବା। କୋବି ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା।
ଏଠି ଦେଖନ୍ତୁ, କୋବି ଆଳୁଟା ମସଲା ସହିତ ଆମର ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋଟାକୁ ତାକୁ ଚାରି ଫାଳ କରି କାଟିକି ରଖିଦେଇଥିଲୁ, ଏବେ ପକାଇଦେବା। କୋବି ଆଳୁ ସହିତ ଟମାଟୋଟାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିବା। ଏଠି ଦେଖନ୍ତୁ, କୋବିଟାକୁ ମସଲା ସହିତ କଷିବାର ପ୍ରାୟ ଆମର 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ସହିତ ଆମର କୋବି ଆଳୁଟା କଷି ହେଇଯାଇଛି। ମସଲା ବି ବଢ଼ିଆ ଭାବରେ ଏଠି ଆମର କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ସିଝେଇକି ରଖିଥିବା ବୁଟ ଡାଲିକି ପକାଇଦେବା। ବର୍ତ୍ତମାନ ବୁଟ ଡାଲିଟାକୁ କୋବି ଆଳୁ ସହିତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ଆମେ କ୍ୱାଣ୍ଟିଟି ଅନୁସାରେ ଗରମ ପାଣି ଦେଇଦେବା। ପାଣିଟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ପାଣିଟା ଫୁଟିବା ପାଇଁ ଆଉ କୋବି ଆଳୁଟା ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା। ପାଣିଟା ବର୍ତ୍ତମାନ ଆମର ଫୁଟି ଆସିଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଏଥିରେ ଆମେ ଗରମ ମସଲା ଗୁଣ୍ଡ ପକାଇଦେବା। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ବର୍ତ୍ତମାନ ଏସବୁକୁ ଆମେ ମିକ୍ସ କରିନେବା। ଆପଣମାନେ ତ କୋବିକୁ କେତେ ପ୍ରକାରର ତରକାରୀ କରି ଖାଇଥିବେ, ଥରେ ଏହି ପ୍ରୋସେସ୍ରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ସୁଆଦିଆ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କୋବି ବୁଟ ଆଳୁ ତରକାରୀ।